ଭଦ୍ରକ ଡିଷ୍ଟ୍ରିକ୍ଟର ଭଣ୍ଡାରିପୋଖରୀ ବ୍ଲକ। ଆମେ ବର୍ତ୍ତମାନ ଆସିଥିଲୁ ବାହାରକୁ, ତ ଗୋଟେ ବାଉଁଶ ବୁଦା ପାଖରେ ଏଇ ଜୀବଟିକୁ ଆମେ ବର୍ତ୍ତମାନ ଦେଖିଲୁ। ହୁଏତ ଏ ଗଛ ଉପରୁ ତଳକୁ ପଡ଼ିଯାଇଛି, ଯେଉଁଥିପାଇଁ କି ତାର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଅଛି, ସେ ଚାଲି ବି ପାରୁନି। ଆଉ ନ୍ୟୁଜ୍ 7କୁ ମୁଁ ତ୍ରିନାଥ ମଲ୍ଲିକ ଏ ଭିଡ଼ିଓଟି ପଠାଉଛି, ଯଦି ହେଇପାରୁଛି କିଛି ହେଲ୍ପ ପ୍ଲିଜ୍ କରନ୍ତୁ। ଶାଳିଆ ପାତିନୀ ବୋଲି ଲୋକମାନେ ୟାକୁ କହୁଛନ୍ତି। ଆଉ ଇଏ ବହୁତ ହି ରେୟାର ସ୍ପେସିସ୍ ଗୋଟେ, ଆମେ ଯେତିକି ଜାଣିଛୁ, ରିସର୍ଚ୍ଚ ଯେତିକି କରିଛୁ, ବହୁତ ରେୟାର ଏଇଟା। ଆଉ ଯଦି ହେଇପାରୁଛି କିଛି ହେଲ୍ପ କରନ୍ତୁ ୟାକୁ ବଞ୍ଚାଇବା ପାଇଁ। Thank you.